ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେଠି ମୋର ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ। ଆଉ ଏବେ ଆମେ ଟ୍ୱିନ୍ସ ବେବିମାନଙ୍କୁ ନେଇକି ଟିକେ ତଳକୁ ଯାଉଛୁ, ବୁଲିକି ଆସିବୁ ପାର୍କରେ। ବର୍ଷା ତ ଆସିଥିଲା, ବଟ୍ ହେଇନି, ସେଥିପାଇଁ ଆମେ ଯାଉଛୁ ବୁଲିକି ଆସିବୁ। ସେଇଠି ଦେଖା ହେବ। ଏଇଟା ଦେଖନ୍ତୁ, ବର୍ଷା ଆସିଥିଲା, ବଟ୍ ବର୍ଷା କିଛି ବି ହେଇନି, ତ ସେଥିପାଇଁ ଚାଲିଲୁ ତଳକୁ। ମୋ ପଛ ପଛ ଟୋଲୁ ଆସୁଛି। ଇଏ ମୋ ଉପରେ ବାହାରେ ଖେଳିବାକୁ ପୁରା ମୋ ଉପରେ। ତ ଚାଲିଲୁ ଏବେ ଆମେ ପାର୍କ। ଟୋଲୁ କୁଆଡ଼େ ଗଲୁ ରେ? ସୋନା।
तो भाई, मैं भी चाय वाय नहीं पी रही हूँ या कुछ भी, लेकिन मेरा बेटा दूध
ତ ଫ୍ରେଣ୍ଡସ୍, ଫାଇନାଲି ଏଠି ଆମେ ପାର୍କରେ ପହଞ୍ଚିଗଲୁ। ଟୋଲୁ ମୋଲୁ ତ ବହୁତ ଏନ୍ଜୟ କରୁଛନ୍ତି। ଆଉ ସେମାନଙ୍କୁ କ'ଣ କଲେ, ସେମାନେ ତ ଏନ୍ଜୟ କରୁଛନ୍ତି, ତାଙ୍କୁ ତଳ ଉପରେ ପୁରା ହଲେଇଲେଣି। ସେମାନେ ଖାଲି ଏଠି ଚଢ଼ିବେ, ସେଠି ସ୍ଲାଇଡ଼୍ କରିବେ, ତ ଏମିତି ହିଁ ଥାଏ। ଆଉ ଝୁଲାରେ ମଧ୍ୟ ଦେଖନ୍ତୁ, ଟୋଲୁ କେତେ ବଢ଼ିଆ ସେ ଦୋଳି ଖେଳୁଛି। ଟିକେ ଏବେ ନୂଆ ନୂଆ ଶିଖୁଛି, ମାନେ ଅନୁପ ଠିଆ ହେଇଛନ୍ତି। ବାକି ମୋଲୁ ତ ଡରୁଛି, ମାନେ ନିଜେ ଏକା ବସିପାରେନି, ଧରିକି ବସିଲେ ବସିବ। ବାକି ଟୋଲୁ ଦେଖନ୍ତୁ, ଏବେ ଏକା ଏକା ବସିକି ସେ ଖେଳି ବି ପାରିଲାଣି। ତ ଏମିତି ହିଁ ବହୁତ ହି ଏନ୍ଜୟ କରୁଛନ୍ତି, ତାପରେ ଟାୟାର୍ଡ଼ ବି ହେଇଯାଉଛନ୍ତି। ସବୁ ଟିକେ ଟିକେ, ମାନେ ମୁଁ ତାଙ୍କୁ ଟିକେ ଟିକେ ଜାଗାରେ ବସେଇକି ଖେଳଉଥିଲି। ଏଇଟା ବି ବହୁତ ଏନ୍ଜୟ କଲେ। ଦୁଇ ଜଣ ଚୁପଚାପ ବସିଛନ୍ତି। ଏବେ ତାଳି ତାଳି ମାରିଦେବେ, ଯେଉଁଟା ମନ କରୁଛନ୍ତି କରିଦେବେ। ଖାଲି କହୁଛନ୍ତି ଦୌଡ଼ିବୁ, ବୁଲିବୁ, ଏମିତି ହିଁ କରିବୁ। ତ ଘରେ ବସି ବସି ମାନେ କ'ଣ କହିଲେ, ବୋର୍ ହେଇଯାଉଥିଲେ। ସେଥିପାଇଁ ସବୁବେଳେ ସନ୍ଧ୍ୟାରେ ଟିକେ ଏମିତି ପାର୍କ ନେଇ ଆସିଲି। ବଢ଼ିଆ ସେ ଏନ୍ଜୟ କରନ୍ତି, ପୁରା ଟାୟାର୍ଡ଼ ହେଇଯାଆନ୍ତି। ତାପରେ ପାର୍କକୁ ଗଲା ପରେ ଟିକେ ଟାଇମ୍ ଘରେ ଶୋଇପଡ଼ନ୍ତି। ତାପରେ ଯେଉଁ ଉଠନ୍ତି, ରାତିରେ ବହୁତ ଲେଟ୍ରେ ଶୁଅନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏଠି ପୂଜା ସରିଯାଇଛି, କିଛି ବି ଫୁଲ ନାହିଁ, ତ ସେମିତି ହିଁ ପୂଜା କଲି। ମାନେ ତଳୁ ଯାଇକି ଆଣିନି ମୁଁ, ସେମିତି ହିଁ ପୂଜା କରିଦେଲି। ତ ଏପଟେ ମୋର ବ୍ଲଗ୍ଟା ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଏବେଠୁ ମୋର ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଟ୍ୱିନ୍ସ ବି ମାନେ ଶୋଇଛନ୍ତି, ତ ସେ ଭିତରେ ବି ରୋଷେଇ ସାରି ନେବା। ଆଜି ହେଉଛି ବୁଧବାର, ତ ମୁଁ ବନେଇବି ମାଛ ତରକାରୀ, ଖଇଙ୍ଗା ମାଛ, ମାନେ ମସଲା ଦେଇକି ଗୋଟେ ତରକାରୀ, ଚିଙ୍ଗୁଡ଼ି ବି ଟିକେ ପଡ଼ିଯିବ। ଆଉ ବାକି ମଟନ୍ ତ ଅଛି, ଆଉ ବେଶୀ କିଛି ହେବନି, ଖାଲି ଭାତ ଆଉ ମାଛ ତରକାରୀ ଏଇଟା ବନେଇବି। ଯାଉଛି ଏବେଠୁ ଷ୍ଟାର୍ଟ କରିକି। ଆଉ ଖିଚଡ଼ି ପାଇଁ ମାନେ କ'ଣ କହିଲେ, ଟ୍ୱିନ୍ସ ବେବିମାନଙ୍କର ଅଧା ଅଧି ମୁଁ ରେଡ଼ି କରି ରଖିଦେଇଛି। ଯେତେବେଳେ ସେମାନେ ଉଠିବେ, ଖାଲି ହୁଇସିଲଟା ଦିଆହେବ। ଭାତଟା କରିବା ଭିତରେ ଆଉ ମସଲା ମାନେ ମାଛଟା ଫ୍ରାଏ କରିବା ତିନି ମାନେ ଦୁଇ ତିନି ଥର ଇଏ ଉଠିଲେ ସିଏ ଉଠିଲେ, ତ ଗ୍ୟାସ୍ ଅଧାରୁ ବନ୍ଦ କରିକି ମୋତେ ସେମାନଙ୍କ ପାଖକୁ ଯିବାକୁ ପଡ଼ିଥିଲା। ପୁଣି ଶୁଆଇକି ପୁଣି ଆଉ ଥରେ ଆସିକିନା ପୁଣି ଲଗେଇକି ଭାତ କରାଗଲେ। ତାପରେ ମାଛ ସେପଟେ ମସଲା ରେଡ଼ି କରିଦେଇଛି, କଷାକଷି ଚାଲିଛି। ତ ଏମିତି ମଝିରେ ମଝିରେ ମୋତେ ଯିବାକୁ ପଡ଼ୁଛି, ପୁଣି ଆସିକି ବନେଇବା, ନହେଲେ ତ ବିଲକୁଲ ବି କରିହେବନି। ଆଉ ଯଦି ଉଠି ପଡ଼ିଲେ ତ ବିଲକୁଲ କିଛି ବି କରେଇଦେବେନି, ସେମାନଙ୍କୁ ଖୁଆ ପିଆରେ ଟାଇମ୍ ପଳେଇବ। ତ ସେଥିପାଇଁ ମୁଁ ଏବେ କରିନେଲି। ତ ଚାଲ, ସବୁଠୁ ଟିକେ ଟିକେ ଆଡ଼୍ କରିବି ଆଉ। ତ ମାଛ ତରକାରୀ ପ୍ରିପାରେସନ୍ ଚାଲିଛି, ସେଇ ଭିତରେ ମୁଁ କେକ୍ ଆଉ ହର୍ଲିକ୍ସ ନେଇ ଆସିଲି ଖାଇବା ପାଇଁ। କେକ୍ ହର୍ଲିକ୍ସ ବି ମୋତେ ଭଲ ଲାଗେ। ହର୍ଲିକ୍ସ ସହିତ ରୁଟି, ପରଟା, କେକ୍ ଏମିତି ଖାଏ।
ଉଠିଗଲା। ୟାକୁ ମୁଁ ଖୁଆଇକି ଗାଧେଇକି ସିଧା ରେଡ଼ି କଲି। ସେଇ କଳାଟା ଲଗେଇବି, କଳା ଆଉ ପାଉଡ଼ର ଟିକେ ମୁହଁରେ ଲଗେଇଦେବି। ବାକି ପୁରା ରେଡ଼ି ହେଇଗଲାଣି ଦେଖନ୍ତୁ। ଆଉ ଜଣେ ଶୋଇଛି, ସିଏ ଉଠିବା ଭିତରେ ୟାକୁ ୟା କାମ ମୁଁ ସରେଇଦେବି ବୋଲି ଭାବିକି, ଯେହେତୁ ଆଗେ ଉଠି ପଡ଼ିଲା, ଆଜି ୟା କାମ ସରେଇଦେଲି। ତ ଚାଲନ୍ତୁ, ସିଏ ଶୋଇଛି, ୟାକୁ ଆଉ ଟିକେ ରେଡ଼ି କରିଦିଏ। ହାଇ କହିଦେଲୁ। ଇଏ ହାଇ ଶିଖିଗଲାଣି। ହାଇ କହିଦେଲୁ। ହାଇ ହାଇ କହିଦେ ମାମା, ହାଇ। କାନ କୁଣ୍ଡେଇ ହେଉଛି। ଓହୋ, ମାଛ ତରକାରୀ ମୋର ରେଡ଼ି ହେଇଯାଇଛି। ମାଛ ତରକାରୀ। ଏ ତୁ ମାଛ ଖାଇବୁ? ମାଛ ଖାଇବୁ? ଇଏ ମାଛ ଖାଇବନି। ଖାଇବୁ ମାଛ? ମାଛ ଖାମ କରିବୁ ନାହିଁ। କହିବେ ଖେଳନା ଦରକାର। ଚାଲ, ଗାଡ଼ି ମାରିଦେଲା ରିମୋଟ ଧରିକି। ସେ ଆମେ ବସିଥିଲି, ପୁରା ରିମୋଟ ଦିଟା ମୁଣ୍ଡକୁ ପିଟିଦେଲା।
ତ ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ଭାତ, ମାଛ ଆଉ ଚିଙ୍ଗୁଡ଼ି ପକେଇ ତରକାରୀ କରିନେଇଛି। ଏତିକି ଥିଲା ଆଜିର ଲଞ୍ଚ, ଆଉ ଆମ୍ବ ବି ମଧ୍ୟ ଥିଲା। ତ।
ତ ଇଭିନିଂରେ ଗୋଟେ ପାର୍ସଲ୍ ଆସି ପହଞ୍ଚିଲା। ଏଇ ପାର୍ସଲଟା ଅଫିସରୁ ଆସିଥିଲା, ଯେଉଁଟାକି ଅନୁଙ୍କର ମଝିରେ ବାର୍ଥଡ଼େ ଥିଲା ପଣା ସଂକ୍ରାନ୍ତି ଦିନ, ତାର ହିଁ ଗିଫ୍ଟ ଥିଲା। ସବୁ ବାର୍ଥଡ଼େରେ ଏମିତି ଗୋଟେ ଗୋଟେ ଗିଫ୍ଟ ଆସେ। ତ ଦେଖିପାରୁଥିବେ, ଏ ଗିଫ୍ଟଟା ବହୁତ ହି ସୁନ୍ଦର ହେଇଛି। ତା ସହିତ ଗୋଟେ ଚକୋଲେଟ୍ ବକ୍ସ ମଧ୍ୟ ଅଛି। ବହୁତ ହି ଦେଖିବାକୁ ପୁରା ସୁନ୍ଦର ହେଇଛି। ଟ୍ରିଟା ମୋତେ ବହୁତ ହି ଭଲ ଲାଗେ। ଆଗରୁ ମଧ୍ୟ ଦୁଇଟା ଏମିତି ଅଲରେଡ଼ି ତିନିଟା ଆସି ସାରିଥିଲା। ଏଇଟା ବହୁତ ହି ସୁନ୍ଦର ହେଇଛି।